ଲମ୍ବା ଲମ୍ବା ଲାଇନରେ ରହିଛି ଛୋଟ ଛୋଟ ହାତ ତିଆରି ନଡ଼ା ଛପର କୁଡ଼ିଆ। ଆଉ ଏଇଠାରେ ରହୁଛନ୍ତି ଲୋକେ। ଦିନେ କି ଦୁଇ ଦିନ ନୁହେଁ, ପୁରା ମାସେ କାଳ ଘରଦ୍ୱାର ଛାଡ଼ି ବର୍ଷା ପବନରେ ଏହି କୁଡ଼ିଆରେ ଅଜ୍ଞାତ ବାସ ପରି ଜୀବନ କାଟୁଛନ୍ତି ଲୋକେ। ସେ ଧନୀ ହୁଅନ୍ତୁ କି ଗରିବ, ମାସେ କାଳ ସବୁ ମୋହମାୟାରୁ ମୁକ୍ତ ହୋଇ ଏହି କୁଡ଼ିଆରେ ରହିବାକୁ ପଡ଼େ। ଆଉ ଚାଲେ ମହାଭାରତର ସମ୍ପୂର୍ଣ୍ଣ ପୁରାଣ। ବିଶ୍ୱାସ ରହିଛି ଯେ ଏହି ବ୍ରତ ଯିଏ ପାଳନ କରେ, ସେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତ କରେ। ଏହା ହେଉଛି ମହାଭାରତର ଜ୍ଞାନଯଜ୍ଞ।
କରସୁନ୍ ଆଜ୍ଞା, ଆମେ ଯେନ୍ଟା ନିୟମ ନିଷ୍ଠା ବଡ଼ ବଡ଼ ପଣ୍ଡିତ ମାନେ କହିଦିନ୍, ସେଇ ହିସାବ ନିୟମ ନିଷ୍ଠା ହିସାବରେ ଚାଲବାର ପଡ଼୍ସି।
ଆଚ୍ଛା, କିନ ରହୁଛ, କେନ୍ତା କରି ରହୁଛ?
ଆମେ ରହୁଛୁ ଆଜ୍ଞା, ଏନେ କୁଡ଼ିଆ କୁଡ଼ି ବନାନୁ, ସଜାସଜି କଲାନୁ। ଏତେ ପେନ୍ ପବନ ଫୁନି ଆମେ କେଁ ଭଗବାନ ଏକା ଆମକୁ ରକ୍ଷା କରିକି। ବହୁତ ବର୍ଷା ବି ହେଇଛେ, ପବନ ବି ବହୁତ ଯାଇଛେ, 49 ପବନ ପତି ଫୁନି ବଇଛେ ନା ଆଜ୍ଞା। ଏଇଟା ଭଗବାନ, ଆମେ କୃଷ୍ଣ ଭଗବାନ ଏକା ଆମକୁ ସାହା ଭରସା କରି ରଖିଲା।
ରାଧାକୃଷ୍ଣକେ ଲବଣୀ ମିଶ୍ରି ଭୋଗ ଲଗାଯାଏସି। ତାପରେ ଗୀତା ପାଠ ପ୍ରତିଦିନ ଗୋଟେ ଅଧ୍ୟାୟ, ବିଷ୍ଣୁ ସହସ୍ରନାମ ପାଠ କରସନ୍ ବ୍ରହ୍ମାଙ୍କ ଦ୍ୱାରା। ତାପରେ ଷୋଡ଼ଶ ଉପଚାର ପୂଜା ହେସି। 8:30ରେ ଆଳତି କରିକି ପୁରାଣ ଆରମ୍ଭ ହେସି। ମହାଭାରତ ପୁରାଣ 18 ଖଣ୍ଡ ପୁରା ମାସ ଯାକରେ ପଢ଼ା ହେସି, ସାରଳା ଦାସଙ୍କର ଓଡ଼ିଆଟା। 8:30ରୁ 12:30 ତକ୍, 12:30 ଫେର ଭୋଗ ଆର୍ ଆଳତି, ଅନ୍ନପ୍ରସାଦ ସମସ୍ତ ଭକ୍ତମାନେ ପାଇସନ୍।
ମହାଭାରତ ବୈଶାଖ ମାସରେ ନଦୀ କୂଳରେ ଥିବା ବିଭିନ୍ନ ଗଛ ତୋଟା ଗୁଡ଼ିକରେ ଆୟୋଜନ କରାଯାଇଥାଏ। ପ୍ରତ୍ୟେକ ମହାଭାରତ ସ୍ଥଳରେ ଦୈନିକ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ଏହା ସହିତ ପ୍ରତ୍ୟେକ ଭକ୍ତଙ୍କ ପାଇଁ ମାସାଧିକ କାଳ ଭୋଗର ବ୍ୟବସ୍ଥା ହୋଇଥାଏ। କଳାହାଣ୍ଡିରେ ଥିବା ଏହି ସ୍ୱତନ୍ତ୍ର ପରମ୍ପରା ଗାଁ ଗାଁ ଭିତରେ ସମ୍ପର୍କ ଯୋଡ଼ିବା ସହ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ଏହା ସହିତ ଏଠାରେ ମାଗଣାରେ ମୁଣ୍ଡନ, ବ୍ରତୋପନୟନ ତଥା ବିବାହ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଅନୁଷ୍ଠିତ ହୋଇଥାଏ।
ଭଗବାନ ଗୋଟେ ଖୁସି ଦେଇଛନ୍ ଆଜ ଆମକେ ନେଇସନ, ବହୁତ ଖୁସି ଲାଗୁଛେ। 10 ବର୍ଷର ଗୋଟେ ନେଇସନୁ କାମନା କରିଥିନୁ, 10 ବର୍ଷ ଗୋଟେ ସମସ୍ତେ ବୁଢ଼ାମାନେ ଭାବିଥିନୁ ଯେ ନେଇସନୁ ମହାଭାରତ ଟିକେ ଶୁଣୁ, ପଢ଼ୁ। ତାରପରେ ପଢ଼ି ଶୁଣି ସାରିଲାକେ ନେଇସନୁ ସମସ୍ତେ ବେଲେ ନେଇସନ ମହାଭାରତ ଟିକେ ଯଜ୍ଞ ଗୋଟେ କରୁ। ତାରପରେ ଏମିତି ହେତେ ଲକଡାଉନ୍ ହେଇଗଲା, କରି ନି ପାରନୁ। ଇ ବର୍ଷ ଫେର୍ ନେଇସନୁ ଦଶହରା କାର୍ତ୍ତିକ ଆଡ଼କେ ଆମେ ବସ୍ନୁ ସମସ୍ତେ ଯେ ଭାଇ ବାବୁରେ ଏମିତି କାମଟେ ନେଇସନୁ ଆମେ ଉଦ୍ୟୋଗ କରିଥିନୁ, ସେ କାମଟା ନେଇସନୁ ଯେନ୍ତା କରି ପୁଣି କାମଟେ କରୁ, ସମସ୍ତଙ୍କର ଇଚ୍ଛା ହେଇଛେ। ଏମିତି କରି ଆମର ସମୟ ବୁଢ଼ା ବୁଢ଼ୀ ମାନେ 10ଟା 12ଟା ସଙ୍ଗୀତ ଆମେ ସବୁ ଚାଲିଗଲେ, ଆମେ ଦୁଇ ଚାରିଟା ଅଛୁଁ, ଆମେ ବି ଚାଲିଯିବାର ଉପରେ ହେ। ଆର୍ ଭାରତ ଟିକେ କରୁ ବୋଲିକରି ଗାଁରେ ପ୍ରସ୍ତାବ ହେଲା। ଗାଁର ପାଞ୍ଚ ଭାଇ ବି ସମସ୍ତେ ମନୋନୀତ କଲେ, ଗାଁର ପାଞ୍ଚ ଭାଇ ବି ଖୁସି ହେଲେ ଆରୁ ମହାଭାରତ କନୁ। ବହୁତ ଖୁସିର କଥା। ଭଗବାନଙ୍କର କଥା ଶୁଣିକରି ଆମର ସବୁ କଥା ନେଇ ସୁସୁପ୍ତି ହେଇଯାଉଛେ, ସବୁ କଥା ଆମକେ ଆନନ୍ଦ ଲାଗୁଛେ। ଆମ ପୁଅ ଆସିଲା, ବୋହୂ ଆସିଲା, ଗାଁ ଭାଇ ଆସିଲେ, ଅଞ୍ଚଳବାସୀ ଆସିଲେ, ଆମ ନେତା ଆସିଲା, ମନ୍ତ୍ରୀ ଆସିଲା, ରଜା ଆସିଲା, ମହାରାଜ ଆସିଲା, ବହୁତ ଖୁସିର କଥା ଆଜ୍ଞା।
ସମସ୍ତେ ଗୋଟେ ମାସ ହେଲା ଏଇ ଯଜ୍ଞରେ ଲାଗି ପଡ଼ିଛନ୍, ନିଜର ପରିଶ୍ରମ ଦଉଛନ୍। ଆଉ ଇନେ ବ୍ରତୀ ମାନେ ବି ବହୁତ ଦିନରୁ ଏକ ମାସ ହେଲା ରହୁଛନ୍। ବ୍ରତୀ ମାନେ ଯେନ୍ ହେଇଛନ୍ ଯେ ବ୍ରତୀ ବି ବହୁତ ସାରା ଅଛନ୍, ବେଲେ 70 80, 100+ ହେଇଯିବେ। ଆଉ ଭୋଗ ବି ରନ୍ଧା ଯାଉଛେ, ଡେଲି ଭୋଗ ରନ୍ଧା ଯାଉଛେ, ସମସ୍ତଙ୍କୁ ବସେଇ କରି ଭୋଗ ଦିଆଯାଉଛେ। 70 80, 100 ପକେଟ ପାଖାପାଖି ବି ଚାଉଳ ଯାଉଛେ। ଏତେ ଲୋକ ଆସୁଛନ୍ ଇନେକେ ଭଗବାନଙ୍କର ଦର୍ଶନ ଲାଗି। ଅଷ୍ଟାଦଶ ମହାଭାରତ ଚାଲିଛେ ଇନ ତ। ଆଉ ବାକି ସମସ୍ତେ ସହଯୋଗ କରୁଛନ୍, ଗାଁର ସମସ୍ତେ ଲୋକ ମିଶିଛନ୍, କୁମାରୀ ଗାଁର ସମସ୍ତେ ଲୋକ।
କଳାହାଣ୍ଡିର ଏହି ମହାଭାରତ ପରମ୍ପରା 90 ବର୍ଷ ମଧ୍ୟରେ ତାର ସ୍ୱତନ୍ତ୍ରତା ସୃଷ୍ଟି କରିପାରିଛି। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।